ପେଟ୍ରୋଲ ଟାଙ୍କିରେ ଅଗ୍ନିକାଣ୍ଡ ହେଇଛି, ବଡ଼ ଧରଣର ଅଗ୍ନିକାଣ୍ଡ ଏବଂ ପାଖାପାଖି 300 ଫୁଟ ଉଚ୍ଚକୁ ନିଆଁ ଉପରକୁ ଉଠିଥିଲା। ଘଟଣା ବର୍ତ୍ତମାନ ନିଆଁ ଯଦିଓ ନିୟନ୍ତ୍ରଣ ଅଛି, କିନ୍ତୁ ପୋଲିସ କୌଣସି ବି ଅପ୍ରୀତିକର ପରିସ୍ଥିତିକୁ ମାନେ ହ୍ୟାଣ୍ଡେଲ କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଫାୟାର ଟିମ୍ ପହଞ୍ଚିଛନ୍ତି ଘଟଣାସ୍ଥଳରେ, ସିପି ଡିସିପି ସାର୍ ମଧ୍ୟ ଉପସ୍ଥିତ ରହିଛନ୍ତି, ତାଙ୍କ ଟିମ୍।
ଶୁଣନ୍ତୁ, ଏବେ ଆମେ ଦେଖୁଛୁ, ଜଷ୍ଟ ଆସି ପହଞ୍ଚିଲେ, ଆମେ ଦେଖିବୁ କ'ଣ ହେଇଛି। ସମସ୍ତେ ଅଛନ୍ତି, ଆମେ ଦେଖୁଛୁ କ'ଣ ହେଇଛି। ଆପଣ ଅପେକ୍ଷା କରନ୍ତୁ, ଆମେ ଦେଖିବୁ। ଏବେ ଦେଖୁଛୁ, ଆମେ ସ୍ପଟରେ ଜଷ୍ଟ ଆସି ପହଞ୍ଚିଲୁ, ଏବେ ଦେଖୁଛୁ କ'ଣ ହେଇଛି।
ସାର୍, କିଛି ଏପର୍ଯ୍ୟନ୍ତ ସୂଚନା କ'ଣ ଆସିଲାଣି? ବଡ଼ ଧରଣର ଅଗ୍ନିକାଣ୍ଡ ହେଇଛି ଏବଂ ସିଏନ୍ଜି ଟାଙ୍କିରେ ନିଆଁ ଲାଗିବା ଯୋଗୁଁ 300 ଫୁଟ ଉପରକୁ ନିଆଁ ଉଠିଥିଲା ଉପରକୁ ଏବଂ ଯଦିଓ ନିଆଁକୁ ନିୟନ୍ତ୍ରଣ କରାଗଲାଣି, କିନ୍ତୁ ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ କଣ୍ଟ୍ରୋଲ ଏପର୍ଯ୍ୟନ୍ତ ଆସିପାରି ନାହିଁ। ଏଇଟା ଗୋଟେ ଭିନ୍ନ ଧରଣର ପରିସ୍ଥିତି, ଯାହାକୁ ଏକ ସ୍ୱତନ୍ତ୍ର ପ୍ଲାନ୍ ମାଧ୍ୟମରେ ତାକୁ କଣ୍ଟ୍ରୋଲ କରିବା ପାଇଁ ଉଦ୍ୟମ କରାଯାଉଛି। କୌଣସି ଲୋକକୁ ତାର 100 ମିଟର ପରିଧି ଭିତରକୁ ନ ମାନେ ଅଟକ ରଖାଯାଇଛି, ସେଟାକୁ ଛଡ଼ାଯାଉନାହିଁ। ପୋଲିସର ବିଭିନ୍ନ ସେ ରିଜର୍ଭର ଟିମ୍ ହୁଅନ୍ତୁ, ଥାନାର ଟିମ୍ ହୁଅନ୍ତୁ, ଫୋର୍ସ ହୁଅନ୍ତୁ, ସ୍ପେଶାଲ ସିପି ଏବଂ ଡିସିପିଙ୍କ ସ୍ପେଶାଲ ଟିମ୍ ହଉ, ସେମାନେ ମଧ୍ୟ ଘଟଣାସ୍ଥଳ ଅଛନ୍ତି। କାହାରିକୁ ଭିତରକୁ ଛଡ଼ାଯାଉନାହିଁ। ଆମ୍ବୁଲାନ୍ସ ଟିମ୍ ମାନେ ଏକାଧିକ ଆମ୍ବୁଲାନ୍ସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ଫାୟାରର ପାଖାପାଖି 2, 3ରୁ 4ଟି ଗାଡ଼ି ବର୍ତ୍ତମାନ ପହଞ୍ଚିଛି। ସମସ୍ତଙ୍କୁ ଭିତରକୁ ନ ଯିବା ପାଇଁ ବାରଣ କରାଯାଉଛି, ଯେହେତୁ ଗୋଟିଏ ପଟେ ଗଭର୍ଣ୍ଣର ହାଉସ୍ ରହିଛି ଏବଂ ତାର ଠିକ୍ ଲାଗିକି ପାଚେରୀକୁ ଲାଗିକି ଟାଙ୍କି ରହିଛି। ତେଣୁ ଏଇଠୁ ଅନୁମାନ କରାଯାଇ ପାରିବେ କି ସାଙ୍ଗେ ସାଙ୍ଗେ ଏବେ ଅନୁମାନ କରାଯାଏ କରା କି ସେମାନେ, ହଁ, ଏବେ ସେମାନଙ୍କୁ ସ୍ଥାନକୁ ବିଭିନ୍ନ ଗାଡ଼ିକୁ ଖାଲି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି କି ଯେମିତି ଆଖପାଖ ଅଞ୍ଚଳରେ କେହି ଗାଡ଼ି ରହିବେ ନାହିଁ। ତେଣୁ ନିହାତି ଭାବରେ ଏଇଟା ଗୋଟେ ସଙ୍ଗୀନ ପରିସ୍ଥିତି। ଏ ପରିସ୍ଥିତିକୁ ହ୍ୟାଣ୍ଡେଲ କରିବା ପାଇଁ ସ୍ୱତନ୍ତ୍ର ରଣକୌଶଳ ମଧ୍ୟ ଦରକାର, ଯେଉଁଥିପାଇଁ ଫାୟାର ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି। ସେମାନେ ପୁରା ସିଚୁଏସନ୍ ଉପରେ ନିୟନ୍ତ୍ରଣ ରଖିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ କେହି ଆହତ ମୃତାହତଙ୍କର କିଛି ପରିସ୍ଥିତି ନାହିଁ, କିନ୍ତୁ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଘଟଣାସ୍ଥଳରେ ସିପି ଡିସିପିଙ୍କ ଟିମ୍, ପୁରା ରିଜର୍ଭର ଫୋର୍ସ, ଫାୟାର ଟିମ୍ ବର୍ତ୍ତମାନ ପହଞ୍ଚିଛି। ସାର୍, ଏଇଟା କେଉଁଭଳିଆ ପରିସ୍ଥିତି ଆଉ କେମିତି ତାକୁ ହ୍ୟାଣ୍ଡେଲ କରିବା ପାଇଁ କାହିଁକି ଆପଣ ଲୋକଙ୍କୁ କହୁଛନ୍ତି?
ଏବେ ନିଆଁ ଲିଭା ପ୍ରୋସେସ୍ ଚାଲିଛି। ଏବେ ଫାର୍ଷ୍ଟ ପ୍ରାୟୋରିଟି ଫାୟାର ଡିପାର୍ଟମେଣ୍ଟର ଲୋକମାନେ ନିଆଁଟା କେମିତି ଲିଭେଇବେ। ଆମେ ଲୋକମାନଙ୍କୁ ଯେମିତି ପାଖକୁ ନ ଯିବେ, ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ମଧ୍ୟ ମିନିମମ୍ 1 କିଲୋମିଟର ଦୂରକୁ ଯାଆନ୍ତୁ।
ଏବେ ସ୍ଥିତି ସାର୍, ଏବେ
ନାଇଁ, 2 ଜଣ ଆହତ ଖବର ମିଳିଛି, ହସ୍ପିଟାଲ ଟ୍ରାନ୍ସଫର ହେଇଛନ୍ତି। ବାକି ନିଆଁଟା ଲିଭା ସରିଲା ପରେ ଜଣାପଡ଼ିପାରିବ। ଏବେ କିଛି ଜଣାପଡ଼ିପାରିବନି, ଫାୟାର ଡିପାର୍ଟମେଣ୍ଟ କାମରେ ଲାଗିଛନ୍ତି, ତାଙ୍କର ନିଆଁ ଲିଭା ସରିଲା ପରେ ଡିଟେଲ ଜଣାପଡ଼ିବ। ନାଇଁ, 2 ଜଣ ଏବେ ଜଣାପଡ଼ିଛି, ଏବେ ଡିଟେଲ କିଛି କହିହେବନି।
ସାର୍, ସ୍ଥିତି ସାର୍, ସ୍ଥିତି ଆଉଟ୍ ଅଫ୍ କଣ୍ଟ୍ରୋଲ ନା ଏବେ ବି?
ନାଇଁ, ସ୍ଥିତି କଣ୍ଟ୍ରୋଲରେ ଅଛି, ସ୍ଥିତି କଣ୍ଟ୍ରୋଲରେ ଅଛି। ଆଡିକୁଏଟ୍ ଫାୟାର ସର୍ଭିସ ଆସିଛନ୍ତି, ଫାୟାର ଗାଡ଼ି ଆସିଛି, ପୋଲିସ ମଧ୍ୟ ଡିପ୍ଲୟମେଣ୍ଟ ହେଇଛି। ନାଇଁ, ଇନିସିଆଲି ଜଣାପଡ଼ୁନି, ଫାୟାର ଡିପାର୍ଟମେଣ୍ଟ ଆସିଲା ପରେ ସେଟା ଜଣାପଡ଼ିବ।
ସାର୍, ବର୍ତ୍ତମାନ ଲୋକଙ୍କୁ ଆପଣଙ୍କ ନିର୍ଦ୍ଦେଶ କ'ଣ? 100 ମିଟର ଦୂରକୁ ଘୁଞ୍ଚି ଯିବା ପାଇଁ ନା କ'ଣ?
1 କିଲୋମିଟର ଦୂରରେ ଏଠାକୁ ଯାଆନ୍ତୁ, ଯେହେତୁ ଆଉ ଗୋଟିଏ ଟାଙ୍କି ଅଛି। ତେଣୁ ସମସ୍ତ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଟିକେ ଦୂରେଇ ଯାଆନ୍ତୁ, ଗାଡ଼ି ଗୁଡ଼ା ଟିକେ ଅଲଗା କରନ୍ତୁ।
ଠିକ, ଆପଣ ଦେଖୁଛନ୍ତି ବର୍ତ୍ତମାନ ଡିସିପି ସାର୍ଙ୍କର ସ୍ପଷ୍ଟ ନିର୍ଦ୍ଦେଶ ରହିଛି କି 1 କିଲୋମିଟର ପର୍ଯ୍ୟନ୍ତ ଏରିଆକୁ ଭ୍ୟାକେଟ୍ କରିବା ପାଇଁ, ଯେମିତି କେହି ଘଟଣାସ୍ଥଳକୁ ନ ଯିବେ। ଏବଂ ବର୍ତ୍ତମାନ ସ୍ଥିତି ଯଦିଓ ନିୟନ୍ତ୍ରଣାଧୀନ ଆସିଲାଣି ଧୀରେ ଧୀରେ, କିନ୍ତୁ କ'ଣ ପରିସ୍ଥିତି ରଖିଛି ସେଠି ସିଏ ବି ସ୍ପଷ୍ଟ ଭାବରେ କହିପାରୁନାହାନ୍ତି। ଏବେ ପୁଲିସର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛନ୍ତି।